ସାଇରାମ। ମୁଁ ମୀନାକ୍ଷୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାଲି ଅଧିକାଂଶ ମା ମାନେ କମ୍ପ୍ଲେନ୍ କରନ୍ତି, ମୋ ଛୁଆ କିଛି ଖାଉନି। ଅଧିକାଂଶ କ'ଣ, ପ୍ରାୟ ସମସ୍ତ ମା ମାନେ କମ୍ପ୍ଲେନ୍ କରନ୍ତି ଯେ ମୋ ଛୁଆ କିଛି ଖାଉନି। ଫାଷ୍ଟ ଫୁଡ଼୍ ତ ସେ ବହୁତ ଖୁସିରେ ଖାଉଛି, ଯେମିତି ପିଜା, ବର୍ଗର, ଚିପ୍ସ, ସେଗୁଡ଼ା ତ ସେ ମ୍ୟାଗି, ଏଗୁଡ଼ା ସେ ବହୁତ ଖୁସିରେ ଖାଉଛି। କିନ୍ତୁ ଯେକୌଣସି ହେଲ୍ଦି ଜିନିଷ ଦେଲେ ସେମାନେ ଖାଇବାକୁ ଚାହୁଁନାହାନ୍ତି। କାହିଁକି ଜାଣିଛନ୍ତି? ସେମାନେ କେବଳ ଟେଷ୍ଟଟା ଜାଣିପାରନ୍ତି। ଛୁଆମାନେ ଟେଷ୍ଟଟା ଜାଣିପାରନ୍ତି, ଆଉ ଯେଉଁଟା ତାଙ୍କୁ ଟେଷ୍ଟି ଲାଗେ ସେଇଟା ତାଙ୍କୁ ଭଲ ଲାଗେ, ଆଉ ସେଇଟା ହିଁ ସେମାନେ ଖାଇବାକୁ ଚାହାନ୍ତି। ସେମାନେ ତ ଆଉ ଜାଣନ୍ତିନି କେଉଁଟା ହେଲ୍ଦି ଆଉ ଅନହେଲ୍ଦି। ଆମେ ସିନା ବଡ଼ ମାନେ ସେ ଜାଣିପାରିବା ଯେ କେଉଁଟା ହେଲ୍ଦି ଆଉ କେଉଁଟା ଅନହେଲ୍ଦି, କିନ୍ତୁ ସେମାନଙ୍କୁ ଯାହା ଟେଷ୍ଟ ଲାଗେ ସେମାନେ ସେଇଟା ହିଁ ଖାଆନ୍ତି। ସେଇ ସବୁ ଦୃଷ୍ଟିରୁ ମୁଁ ଆଜି ଗୋଟେ ଲଡ଼ୁ ତିଆରି କରିବାକୁ ଯାଉଛି, ଯେଉଁଟା ଛୁଆମାନଙ୍କ ସେଇଟା ଯେଉଁଟା ବହୁତ ଟେଷ୍ଟି ଆଉ ଛୁଆମାନଙ୍କୁ ବହୁତ ଭଲ ଲାଗିବ, ଆଉ ଛୁଆମାନଙ୍କ ଗ୍ରୋଥ୍ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ସେଥିରେ ଭରପୁର ଅଛି। ଚାଲନ୍ତୁ ଦେଖିବା।
ମୁଁ ପାଓ୍ଆର୍ ଲଡୁ ପାଇଁ କ'ଣ କ'ଣ ନେଇଛି ସବୁ ପ୍ରଥମେ ଦେଖେଇ ଦେଉଛି। ଏଇ ଜିନିଷ ଗୁଡ଼ାକ ସବୁ ପାଓ୍ଆର୍ ଲଡୁ ପାଇଁ ଦରକାର। ଏଥିରେ ଅଛି ମାନେ ଡ୍ରାଏ କୋକୋନଟ୍, ଏଇଟା ହାଫ୍ କପ୍। ହାଫ୍ କପ୍ ମାନେ ଏଇ ଯେଉଁ କପ୍ଟାରେ ମୋର ଏଇ ମେଜରମେଣ୍ଟ ମୁଁ ନେଇଛି ହାଫ୍ କପ୍, ଏଇଟା ହାଫ୍ କପ୍ ଅଛି। ଆଉ ତିଲ୍, ଏଇଟା ହେଉଛି ରୋଷ୍ଟେଡ଼ ତିଲ୍ଟା, ମାନେ ତିଲ୍ଟାକୁ, ତିଲ୍ ମାନେ ରାଶିଟାକୁ ମୁଁ ରୋଷ୍ଟ କରି ନେଇଛି। ଆଉ ଏଇଟା ବି ଅଧା କପ୍ ନେଇଛି, ହାଫ୍ କପ୍ ନେଇଛି। ତାପରେ ଏଇଟା ହେଉଛି ରୋଷ୍ଟେଡ଼ ଚଣା ଡାଲି, ଏଇଟା ବଜାରରେ ବି ମିଳୁଛି, ତଥାପି ଆଣିକି ଆଉ ଟିକେ ରୋଷ୍ଟ କରିବାକୁ ହେବ। ଏଇଟା ମାଇକ୍ରୋ ଓଭନରେ ମୁଁ ରୋଷ୍ଟ କରିଦେଇଛି, ଏଇଟା ବି ହାଫ୍ କପ୍। ଆଉ ବାଦାମ, ଚିନା ବାଦାମ, ଏଇଟା ବି ମୁଁ ରୋଷ୍ଟ କରିଦେଇଛି। ଆଉ ୟାର ମୁଁ ଭିଡ଼ିଓ ବି ଦେଇଛି କେମିତି ମାଇକ୍ରୋ ଓଭନରେ ରୋଷ୍ଟ କରିହେବ, ସେଇଥିରୁ ଆଧା କପ୍। ତାପରେ କାଜୁ, କାଜୁ ହେଉଛି 40 ଗ୍ରାମ ନେଇଛି। ଏଇଟା ମଧ୍ୟ ମୁଁ ରୋଷ୍ଟ କରିକି ଦେଖେଇଥିଲି ମାଇକ୍ରୋ ଓଭନରେ କେମିତି ରୋଷ୍ଟ ହେବ। ଏଇଟା 40 ଗ୍ରାମ। ଏଇଟା ହେଉଛି ଅଖରୋଟ, ଆଉ ଏ ଅଖରୋଟଟାକୁ ମୁଁ ରୋଷ୍ଟ କରିକି ଦେଖେଇବି ମାଇକ୍ରୋ ଓଭନରେ। ଏଇଟା ମାଇକ୍ରୋ ଓଭନରେ ମୁଁ ରୋଷ୍ଟ କରିଦେବି। ଏ ସବୁ ଜିନିଷ ଯାକ ରୋଷ୍ଟ କରି ନିଆହେବ ମାଇକ୍ରୋ ଓଭନରେ। ଏଇଟା ଅଖରୋଟ ନେଇଛି ବି 40 ଗ୍ରାମ। ତାପରେ ଏଇଟା ହେଉଛି ଖିସମିସ୍, ଖିସମିସଟା ମୁଁ 30 ଗ୍ରାମ ନେଇଛି, 1/4 କପ୍ ନେଲେ ବି ଚଳିବ। 1/4 କପ୍ ହେଇଛି ଆକ୍ଚୁଆଲି ଏଇଟା ଦେଖନ୍ତୁ। ଖିସମିସଟାକୁ କିଛି ରୋଷ୍ଟ କରାହେବନି। ତାପରେ ବାଦାମ ନେଇଛି 15ଟା, ଏଇଟା 15ଟା ବାଦାମ ଅଛି। ଏଇଟା ବି ମାନେ ମାଇକ୍ରୋ ଓଭନରେ ରୋଷ୍ଟ ହେଇକି। ତାପରେ ୟା ପରେ ମୁଁ ଗୁଡ଼ ନେଇଛି 300 ଗ୍ରାମ। ଦେଖନ୍ତୁ, ଗୁଡ଼ 300 ଗ୍ରାମ, 300 ଗ୍ରାମ ଗୁଡ଼। ଆଉ ଏସବୁ ଏଥିରେ ଆପଣଙ୍କର ସବୁ ଚଣା ଡାଲି, ରାଶି, ବାଦାମ, କାଜୁ, ଅଖରୋଟ ଆଉ ଆଲମଣ୍ଡ ମାନେ ବାଦାମ, ଏଇଟା ସବୁ ଯାକ ମାଇକ୍ରୋ ଓଭନରେ ରୋଷ୍ଟ ହେଇକି, ରୋଷ୍ଟ କରିକି ତାପରେ କ'ଣ ହେବ ମୁଁ କହୁଛି ଆପଣମାନଙ୍କୁ। ହଁ, ଏବେ ମୁଁ ଏ ସବୁ ଯାକ ରୋଷ୍ଟ କରି ନେଇଛି। ମାଇକ୍ରୋ ଓଭନରେ ମୁଁ ରୋଷ୍ଟ କରିଛି, ଆପଣ ଚାହିଁଲେ କରେଇରେ ବି ରୋଷ୍ଟ କରିପାରିବେ। ସବୁ ଜିନିଷ ମୁଁ ରୋଷ୍ଟ କରିଦେଇଛି। ଆଉ ଏଇ ଯେଉଁ ଖିସମିସଟାକୁ ମୁଁ ଗୋଟେ ଅଧ ଚାମଚ ଘିଅ ଦେଇ, ଭଲ ଘିଅ ଦେଇକି ତା ଦେହରେ ଗରମ କରିଦେଇଛି। ଏଇଟା ବି ମୁଁ ମାଇକ୍ରୋ ଓଭନରେ କରିଛି, ଆପଣ କରେଇରେ ମଧ୍ୟ ଏଇ ଜିନିଷ ଗୁଡ଼ା କରିପାରିବେ। ଏସବୁ ରୋଷ୍ଟ ହେଲା ପରେ ତାକୁ ତାପରେ ଆମେ ଗୋଟେ ମିକ୍ସିର ବାଉଲ ନେଇକି ସେଥିରେ ରାଶି, ଚଣା ଡାଲି, ମାନେ ଗରମ କରି ଥଣ୍ଡା କରିବେ, ଥଣ୍ଡା ହେଲା ପରେ ପକେଇବେ। ବାଦାମ, ବାଦାମରୁ ଚୋପା କାଢ଼ିବେନି, ଚୋପା ବହୁତ ଭଲ ଇଏ ପାଇଁ। ତାପରେ ଏଇଟା ହେଉଛି ଅଖରୋଟଟା, ଏଇଟା ବି ଫ୍ରାଏ କରିଦେଇଛି, ମାଇକ୍ରୋ ଓଭନରେ ରୋଷ୍ଟ କରିଦେଇଛି। ଅଖରୋଟ ଆଉ ବାଦାମ ସବୁ ଦେଇଦେବେ। ତାପରେ ତାକୁ ଗ୍ରାଇଣ୍ଡ କରିଦେବେ, ପାଉଡ଼ର କରିଦେବେ। କାଜୁ ଏସବୁ ପକେଇ ପାଉଡ଼ର ହେବ ପ୍ରଥମେ।
ଦେଖନ୍ତୁ, ପାଉଡ଼ର ହେଇଗଲାଣି, କିନ୍ତୁ ତଥାପି କିଛି କିଛି ମୋଟା ମୋଟା ରହିଛି। ଏଗୁଡ଼ାକ ସବୁ ଇଏ କରିବା ପାଇଁ ଯଦି ଏକା ସାଙ୍ଗେ ଗ୍ରାଇଣ୍ଡ କରିଦେବା, ତାହେଲେ ପୁରା ମାନେ ତେଲ ବାହାରି ପଡ଼ିବ। ଟିକେ ଟିକେ ଗ୍ରାଇଣ୍ଡ, ଏଇଟା କେମିତି ମାନେ ମିକ୍ସିରେ ପକେଇକି ଟିକେ ଚଲେଇବେ, ଟିକେ ବନ୍ଦ କରିବେ, ଟିକେ ଚଲେଇବେ, ଟିକେ ବନ୍ଦ କରିବେ, ଏମିତି ହେଇକି ଏଇଟା ଗ୍ରାଇଣ୍ଡ ହେଇଗଲାଣି। ଆଉ ଏମିତି ଗୋଟେ ଚାଲନି ନେଇକି ତାକୁ ଛାଣିଦେବେ, ତାହେଲେ କ'ଣ ଯେଉଁ ମୋଟା ମୋଟା ଥିବ ସେ ବାହାରି ପଡ଼ିବ। ଦେଖନ୍ତୁ, ଚଲେଇଲି, ଚଲେଇଲା ମାନେ ଏମିତି ଟିକେ ମୋଟା ଚାଲଣିରେ ଚଲେଇବେ, ଯେମିତିକି ହେଇଠି ଏଗୁଡ଼ାକ ମାନେ ପାଉଡ଼ର ଗୁଡ଼ାକ ଗ୍ରାଇଣ୍ଡ ଯେଉଁ ପାଉଡ଼ର ହେଇଛି ସେଇଟା ତଳକୁ ଚାଲିଗଲା, ଯେଉଁଗୁଡ଼ା ଟିକେ ଟିକେ ମୋଟା ଅଛି, ଖଣ୍ଡ ଖଣ୍ଡ ଅଛି, ସେଗୁଡ଼ା ଉପରେ ରହିଲା। ତାକୁ ଆଉ ଥରେ ଗ୍ରାଇଣ୍ଡ କରିଦେବା। ଆଉ ବର୍ତ୍ତମାନ ଏଥିରେ କିସମିସଟା ପକେଇବି। ଏବେ ଥଣ୍ଡା ହେଇଗଲାଣି, କିସମିସଟା ପକେଇଲି। ତାପରେ ଟିକେ ଡାଲଚିନି ଖଣ୍ଡ ଇଏ ପକେଇବେ, ପାଉଡ଼ର ଥିଲେ ଭଲ କଥା, ନହେଲେ ଏମିତି ଡାଲଚିନି ଗୋଟେ ଅଧ ଇଞ୍ଚର ଗୋଟେ ଟୁକୁଡ଼ା କି ଇଞ୍ଚର ଟୁକୁଡ଼ାଟେ ପକେଇବେ। ତାକୁ ଏକା ସାଙ୍ଗେ ପୁଣି ଚାଲନ୍ତୁ ପାଉଡ଼ର କରିଦେବା ପୁରା। ଦେଖନ୍ତୁ, ଏମିତି ପାଉଡ଼ର ମୁଁ ପୁରାଟା କରିଦେଲି। ମାନେ ବେଶୀ ଏକଦମ ପାଉଡ଼ର କରିବେନି, ଟିକେ ଟିକେ ଏମିତି ଇଏ ରହିବ, ମାନେ କୋରସଲି ହେବ, ଯେମିତି ରଫ୍ ରହିବ ଟିକେ, ଏମିତି ଖଦର ଖଦରିଆ ଅଳ୍ପ ଅଳ୍ପ ହେଇକି, ମାନେ ଏକଦମ ପାଉଡ଼ର ହେଇନି। ଆଉ ସବୁବେଳେ ଗ୍ରାଇଣ୍ଡ କଲାବେଳେ ଏତିକି ସାବଧାନ ରହିବେ ଯେ ତାକୁ ପୁରା ଫୁଲ୍ ସ୍ପିଡ଼ରେ କରିବେନି, ସବୁଠୁ ଲୋ ଇଏ ସ୍ପିଡ଼ରେ ରଖି ଆସ୍ତେ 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 ଥରଟେ କରିବେ, ବନ୍ଦ କରିବେ, ଥରଟେ କରିବେ, ବନ୍ଦ କରିବେ। ନହେଲେ କଣ୍ଟିନ୍ୟୁ ଚଲେଇଦେଲେ ସେଥିରୁ ତେଲ ବାହାରିଯିବ ଆଉ ସେଇଟା ଲଡ଼ୁ ହେଇପାରିବନି, ଭଲ ତା ଟେଷ୍ଟ ଆସିବନି। ତେଣୁ ତାପରେ ଏଇଟା ପୁରା ଥଣ୍ଡା ହେଲା ପରେ ହିଁ କରିବେ। ଯେଉଁ ରୋଷ୍ଟ କରିଥିବେ, ପୁରା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିବେ। ଏମିତି ପାଉଡ଼ର ହେଇଗଲା। ଏବେ ଏଇଥିରେ ଏଇ ଯେଉଁ ନଡ଼ିଆ ଆମେ ଭାଜିକି ରୋଷ୍ଟ କରିକି ରଖିଛେ, ଡ୍ରାଏ କୋକୋନଟ୍ ପାଉଡ଼ର, ସେଇଟା ମୁଁ ଏଥିରେ ମିଶାଇଦେବି। ଏଇଟା ସେମିତି ମିଶିବ, ଏଇଟା ଗ୍ରାଇଣ୍ଡ ହେବନି। ଗ୍ରାଇଣ୍ଡ ହେଲେ ଏଥିରୁ ତେଲ ବାହାରିଯିବ। ଦେଖନ୍ତୁ, ଏଇଟା ମିଶାଇଦେଲି। ଚାଲନ୍ତୁ ଗୁଡ଼ ପାଗ କରିବା ଲଡ଼ୁ ତିଆରି କରିବା ପାଇଁ। ଏଇଟା ଭଲ ଭାବେ ମିଶିଗଲା। ଏମିତି ଗୋଟେ ମାଇକ୍ରୋ ବାଉଲ୍ ନେବେ, ମାଇକ୍ରୋ ଓଭନରେ ଯେଉଁଟା ବସିପାରିବ। ସେଥିରେ ଗୁଡ଼ ଗୁଡ଼ାକ ଆମେ 300 ଗ୍ରାମ, 300, 350, 300 ଗ୍ରାମର ଗୁଡ଼, ସେଇଟାକୁ ମୁଁ ମାଇକ୍ରୋ ଓଭନ୍ ହାଇରେ ଏବେ ଏଇଟା 2 ମିନିଟ୍ କରିବି, 1 ମିନିଟ୍ କରିବି, ସରି, 1 ମିନିଟ୍ କରିବି ପ୍ରଥମେ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଏବେ 1 ମିନିଟ୍ ଆଉ 30 ସେକେଣ୍ଡରେ ଗୁଡ଼ଟା ତରଳିଗଲା। ଦେଖନ୍ତୁ, କେତେ ସୁନ୍ଦର ପୁରା ତରଳିଗଲା। ଏଇଥିରେ ଏବେ ଏଇ ପାଉଡ଼ରଟା ମିଶାଇବା, ଯେଉଁଟା ଆମେ କରିଥିଲେ ଡ୍ରାଏ ଫ୍ରୁଟ୍ର ପାଉଡ଼ରଟା, ସେଇଟା ଧୀରେ ଧୀରେ କରି ମିଶାଇବା। ଦେଖନ୍ତୁ, ଏମିତି ହେଇଗଲାଣି। ମୁଁ ତାକୁ ଆଉ 30 ସେକେଣ୍ଡ ମାଇକ୍ରୋରେ ବସେଇ ଦେଉଛି। ଦେଖନ୍ତୁ, ଏବେ 30 ସେକେଣ୍ଡ ହେଇଗଲା। ମୁଁ ଏଇଟା ମାଇକ୍ରୋ ହାଇରେ ବସେଇକି ତାକୁ କାଢ଼ିଦେଲି ଆଉ ତାକୁ ଭଲ ଭାବେ ଏବେ ମିଶାଇ ଦେବେ। ଏଇଟା ଅଳ୍ପ ଟିକେ, ତାପରେ ଚକଟି ଦେବେ। ଗରମ ଅଛି ଏବେ, ଏବେ ବହୁତ ଗରମ ଅଛି। ଟିକେ ଥଣ୍ଡା ହେଇଯାଉ, ତାପରେ ଲଡ଼ୁ ତିଆରି କରିବା। ଘିଅ ଟିକେ ପଡ଼ିବ। ଗୋଟେ ଅଧ ଚାମଚ ଭଲ ଘିଅ ଏଥିରେ ପକେଇଦେବେ, ନହେଲେ ଟିକେ ହାତରେ ବି ନେଲେ ହେବ। ଏମିତି ହାତରେ ନେଇକି ତାପରେ ସେଥିରେ ପୁରା ଏଇଟା ଚକଟି ଦେବେ। ଦେଖନ୍ତୁ, ଥଣ୍ଡା ହେଇଗଲାଣି।
ତାକୁ ଏମିତି ହାତରେ ଟିକେ ଘିଅ ନେଇକି ଏମିତି ଏମିତି ଗୋଲ ଗୋଲ କରିଦେବେ, ଲଡ଼ୁ କରିଦେବେ। ଦେଖନ୍ତୁ, ବେଶୀ ବଡ଼ କରିବେନି, କାରଣ ଏଥିରେ ବହୁତ ଜିନିଷ ଅଛି, ଛୁଆମାନେ ହଜମ କରିପାରିବେନି। ଦେଖନ୍ତୁ, ଏତିକି ବଡ଼ ବଡ଼ ଗୁଳା। ଦେଖନ୍ତୁ, ଏତିକି ବଡ଼ ବଡ଼ ଗୁଳା କରିବେ, ମାନେ ଲଡ଼ୁ ଏତେ ଏତିକି ଏତେ ଇଏ କରିବେ, ତାଠୁ ବଡ଼ କରିବେନି କି ତାଠୁ ଛୋଟ କରିବେନି। ଏତିକି ଲଡ଼ୁ ଛୁଆମାନଙ୍କର ଗ୍ରୋଥ୍ ପାଇଁ, ତାଙ୍କ ବ୍ରେନ୍ ଡେଭଲପ୍ ପାଇଁ, ବୋନ୍ ପାଇଁ। ଏଥିରେ ଭରପୁର କାଲସିୟମ୍, ମ୍ୟାଗ୍ନେସିୟମ୍, ପଟାସିୟମ୍, ପୁରା ମିନେରାଲ୍ସ, ଆଇରନ୍, ତାପରେ ମାନେ ବଡ଼ି ପାଇଁ ଯାହା ଯାହା ଦରକାର। ଗୁଡ଼ ଯେମିତି ଅଛି ରକ୍ତ ପାଇଁ ଦରକାର, ଆଉ ରାଶିଟା କ୍ୟାଲସିୟମରେ ଭରପୁର। ଦେଖନ୍ତୁ, ଏମିତି ଲଡ଼ୁ କରିବେ। ଦେଖନ୍ତୁ, ଏବେ ଲଡ଼ୁ ଗୁଡ଼ାକ ସବୁ ପୁରା ମୁଁ ତିଆରି କରିଦେଲି। ସେଇଟା ଯେତେବେଳେ ଗରମ ଥିବ, ପୁରା ଥଣ୍ଡା କରିବେନି ସେ ମିକ୍ସଚରଟାକୁ, କାରଣ ଗରମ ଥିଲାବେଳେ ହାତରେ ଭଲ ଭାବେ ଘିଅ ନେବେ, ନହେଲେ ସେ ଲଡ଼ୁ ହେଇପାରିବନି। ନେଇକି ଲଡ଼ୁ ତିଆରି କରିବେ। ଥଣ୍ଡା ହେଇଗଲେ ସେ ଲଡ଼ୁ ହେଇପାରିବନି, ଚୁରା ଚୁରା ହେଇଯିବ। ଆଉ ଦେଖନ୍ତୁ, ପୁରା ଏତିକି ଲଡ଼ୁ ହେଇଗଲା। ଆଉ ପ୍ରତିଦିନ ଗୋଟିଏ ଲେଖା ଲଡ଼ୁ ଛୁଆଙ୍କୁ ଦେବେ। ସେ ଗୋଟିଏ ଲଡ଼ୁରେ ପୁରା ଭରପୁର ସେମାନଙ୍କୁ ଯାହା ଯାହା ନ୍ୟୁଟ୍ରିସନ୍ ଦରକାର, ସେ ସବୁ ଯାକ ସେଇଥିରେ ଅଛି। ମାନେ ଟୋଟାଲି ମାନେ ଏଇ ଗୋଟିଏ ଲଡ଼ୁ ଖାଇଦେଲେ ସେମାନଙ୍କର ପ୍ରତିଦିନର କ୍ୟାଲସିୟମ୍, ଆଇରନ୍, ମିନେରାଲ୍ସ ସବୁ ଜିନିଷ ଭରପୁର ଏଥିରେ ଅଛି। ଆଉ ସେ ସେମାନଙ୍କର ଯାହା ଯାହା ଦରକାର, ଏଥିରୁ ଗୋଟିଏ ଲଡ଼ୁ ଖାଇଦେଲେ ସେଇଟା ପୂରଣ ହେଇଯିବ। ଆଉ ଦେଖନ୍ତୁ।
ଏଇ ଲଡ଼ୁଟା ତିଆରି କରି ଦେଖନ୍ତୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ମୋ ହିସାବରେ ସେମାନେ ନିଶ୍ଚୟ ଖାଇବେ। ଏଥିରେ ଖାଲି ଗୋଟିଏ ଜିନିଷ, ଯେଉଁଟାକି ମୁଁ ଗୁଡ଼ଟା 300 350 ଗ୍ରାମ କହିଥିଲି, ସେଇଟା କିନ୍ତୁ 400 ଗ୍ରାମ ନେବେ। ସେଇଟା ମୁଁ 400 ଗ୍ରାମ ନେଇଥିଲି, ଭୁଲରେ କହିଦେଇଥିଲି। ତାପରେ ଆପଣ ଯଦି ଚାହିଁବେ, ମୁଁ ଟିକେ କୋର୍ସ କରିକି ପାଉଡ଼ରଟା ନେଇଥିଲି, ରଫ୍ ପାଉଡ଼ର ଟିକେ ଦାନା ଦାନା କରିକି ନେଇଥିଲି। ଆପଣ ଚାହିଁଲେ ସେଇଟା ପୁରା ଗ୍ରାଇଣ୍ଡ କରି ପାଉଡ଼ର କରି ବି ନେଇପାରିବେ। ସେଇଟା ଆପଣଙ୍କ ହିସାବରେ, ଆପଣ ଯେମିତି ବି କରିବାକୁ ଚାହିଁବେ କରିପାରିବେ। କରିକି ଦେଖନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ମୋତେ କମେଣ୍ଟ ଲେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।